ନିଜର ଭଉଣୀକି ହାଣିଦେବା ପାଇଁ, ମାରିଦେବା ପାଇଁ ଖଡ଼ଗୋତ୍ପାଟନ କରିଛି ମହାରାଜ କଂସ। ଏହି ସମୟରେ ବସୁଦେବ ରଥରୁ ଓହ୍ଲେଇ ପଡ଼ି ତା ହାତ ଧରି ନିବେଦନ କରି କହୁଛନ୍ତି, ହେ ମହାରାଜ, ଏତେ ବଡ଼ ଅନ୍ୟାୟ କରନ୍ତୁନି। ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ଅନିବାର୍ଯ୍ୟ। ବାଳକ ବୃଦ୍ଧ ଯେ ତରୁଣ ଅବଶ୍ୟ ହୋଇବ ମରଣ, ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଏ ଜୀବ ଯିବାର ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ଅନିବାର୍ଯ୍ୟ। ଆପଣଙ୍କ ଭଉଣୀକି ମାରିଦେଲେ ଆପଣ ଚିରଞ୍ଜୀବୀ ହେଇଯିବେ କି? ତେଣୁ ଏଭଳି ପାପ କାମ କାହିଁ କରିବାକୁ ଯାଉଛନ୍ତି? କର୍ମର ବଶ ହୁଏ ଜନ୍ତୁ ଜନ୍ମ ମରଣ କର୍ମ ହେତୁ। ତେଣୁ ଯିଏ ଯାହା କର୍ମ କରିବ ଅବଶ୍ୟ ତାକୁ ତା ଫଳ ଭୋଗିବାକୁ ପଡ଼ିବ। ତେଣୁ ଆପଣ ଏତେ ବଡ଼ ମନ୍ଦ କର୍ମ କରନ୍ତୁ ନାହିଁ। ଆଜି ଏହି ପ୍ରକାର ବସୁଦେବ ମହାରାଜ ବୁଝାଉଛନ୍ତି କଂସକୁ ପାପ କର୍ମରୁ ନିବୃତ୍ତ ହେବା ପାଇଁ। ପୁଣି କ'ଣ କହୁଛନ୍ତି ଆଜି ଆସନ୍ତୁ ଶୁଣିବା। ଜୋକ ଯେ ଏକ ଚରଣେ, ଯେ ସନେ ସଞ୍ଚରଇ ତୃଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଜୀବ ଯେ କର୍ମେ ସଞ୍ଚରଇ, ଜନ୍ମ ମରଣ ନାମ ଏହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହୁଛନ୍ତି, ହେ ମହାରାଜ କଂସ, ଗୋଟିଏ ଜୋକ ଯେତେବେଳେ ଗୋଟିଏ ତୃଣକୁ ଛାଡ଼ି ଆଉ ଗୋଟିଏ ତୃଣକୁ ଯାଏ, ସେ ଦ୍ୱିତୀୟ ତୃଣ ଉପରେ ତାର ଶରୀରକୁ ସ୍ଥାପନ କଲା ପରେ ପ୍ରଥମ ତୃଣକୁ ତ୍ୟାଗ କରେ। ଗୋଟିଏ ଚରଣ ସେଠି ଥୋଇଲା ପରେ ତାପରେ ଇଏ ଦ୍ୱିତୀୟ ଚରଣକୁ ଛାଡ଼େ। ଆମେମାନେ ଚାଲିଲେ କ'ଣ କରୁଛେ? ଯୋଡ଼ିଏ ପାଦ କେତେବେଳେ ପକାଉଛେ ନା ଦ୍ୱିତୀୟ ପାଦକୁ ଯେତେବେଳେ ଦକ୍ଷିଣ ପାଦକୁ ପକାଉଛେ, ତାପରେ ବାମ ପାଦକୁ ଉଠଉଛେ। ବାମ ପାଦକୁ ପକେଇଲେ ଦକ୍ଷିଣ ପାଦକୁ ଉଠଉଛେ। ଜୋକଟିଏ ଯେତେବେଳେ ଗୋଟିଏ ତୃଣକୁ ଛାଡ଼ି ଆଉ ଗୋଟିଏ ତୃଣକୁ ଧରିଲେ ଗୋଟିଏ ତୃଣକୁ ଛାଡ଼େ, ସେହିଭଳି ଆମେ ଏ ଯେଉଁ ସୁନ୍ଦର ଶରୀର ଧାରଣ କରିଛେ, ଆମେ କି ବୃଦ୍ଧ କି ଯୁବକ କି ଶିଶୁ, ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଆଉ ଗୋଟିଏ ଘଟକୁ ଚିନ୍ତା କଲେ ଏ ଘଟକୁ ଦେହ ଛାଡ଼ିବ। ତେଣୁ ଦେହର ସଙ୍ଗେ ମୃତ୍ୟୁଜାତ ନାହିଁ କି ତୋହର ତଦନ୍ତ। ହେ ମହାରାଜ କଂସ, ଏଇ ଜ୍ଞାନ କ'ଣ ଆପଣଙ୍କ ଠି ନାହିଁ? ଏକଥା କ'ଣ ଆପଣ ଜାଣିନାହାନ୍ତି? ଦେହ ଯେତେବେଳେ ଆସିଛି ତା ସହିତ ମୃତ୍ୟୁ ମଧ୍ୟ ଲେଖା ହେଇକିରି ଅଛି, କେଉଁଦିନ ୟା ନା ପରା ଯିବ, ଏ ନିଶ୍ଚୟ ଯିବ। ତେଣୁ ଏଡ଼େ ବଡ଼ ପାପ କରନ୍ତୁନି ମହାରାଜ। ନିଦ୍ରାରେ ଚେସନେ ସୋପନ, ଦକ୍ଷିଣ ପାଶରଇ ମନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେହରେ ଥାଇ ଯେତେ କରି, ଦେହ ଛାଡ଼ିଲେ ତା ପାଶୋରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କରଇ ପରଲୋକ ଭୋଗ, ପୁଣି ରଜ ବୀର୍ଯ୍ୟ ଯୋଗ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଜନ୍ମିଲେ ପାଶୋରଇ ତାହା, ଏମନ୍ତ ଅନାଦିର ମାୟା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବସୁଦେବ ଅତ୍ୟନ୍ତ ବିନମ୍ରତାର ସହକାରେ ବୁଝେଇ କହୁଛନ୍ତି, ହେ ଭୋଜରାଜ କଂସ, ଯେମିତି ମଣିଷ ଶୋଇଥିଲା ବେଳେ ଅନେକ ସ୍ୱପ୍ନ ଦେଖେ, କିନ୍ତୁ ନିଦ ଭାଙ୍ଗିଗଲେ ସେ ସ୍ୱପ୍ନ ସବୁ ବିସ୍ମୃତ ହେଇଯାଏ, ଆଉ କିଛି ମନେ ରହେ ନା। ମୁଁ ରାଜା ହେଇଥିଲି ସ୍ୱପ୍ନରେ, ମୁଁ ପ୍ରଜା ହେଇଥିଲି, ମୁଁ ସେନାପତି ହେଇଥିଲି, ମୁଁ ହାତୀ ଉପରେ ଚଢ଼ିଥିଲି, ମୁଁ ଘୋଡ଼ା ଉପରେ ଚଢ଼ିଥିଲି, କିନ୍ତୁ ସ୍ୱପ୍ନ ଭାଙ୍ଗିଗଲେ ନା ସେ ହାତୀ ଥାଏ, ନା ସେ ଘୋଡ଼ା ଥାଏ, ନା ସେ ରାଜପଦ ଥାଏ, ନା ସେ ମନ୍ତ୍ରୀପଦ ଥାଏ। ସେମିତି ପୂର୍ବ ଜନ୍ମର କର୍ମ ନେଇ ଆମକୁ ଏ ଜନ୍ମ ମିଳିଥାଏ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, କର୍ମରେ ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଆମେ ଯେମିତିକା କର୍ମ କରିଥିବା ପରବର୍ତ୍ତୀ ଜନ୍ମ ଆମକୁ ସେମିତିକା ମିଳିବ। ତ ମିଳିଲା ପରେ ଆମେ କ'ଣ କରିବା ନା, ଏ ଜନ୍ମରେ ଯାହା ଯାହା କରିବା ପୂର୍ବ ଜନ୍ମ କଥା ଆମର ବିସ୍ମରଣ ହେଇଯାଇଛି। ମୁଁ କ'ଣ କରିଥିଲି, ଯେମିତି ସ୍ୱପ୍ନରେ ଆମେ ଭୁଲିଯାଏ କ'ଣ ରାଜା ହେଇଥିଲେ କି ପ୍ରଜା ହେଇଥିଲେ ଭୁଲିଯାଏ, ସେମିତି ଯେତେବେଳେ ପରବର୍ତ୍ତୀ ଜନ୍ମ ହୁଏ ଆମେ ପୂର୍ବ ଜନ୍ମ କଥାକୁ ଭୁଲି ଯାଇଥାଏ। କରଇ ପରଲୋକ ଭୋଗ ପୁଣି ହିଁ ରଜବୀର୍ଯ୍ୟ ଯୋଗ, ଜନ୍ମିଲେ ପାଶୋରଇ ତାହା ଏମନ୍ତ ଅନାଦିର ମାୟା। ଏଇ ହେଉଛି ଭଗବାନଙ୍କର ବିଚିତ୍ର ମାୟା। ଏମିତି ଯାବତ ଜନ୍ମ ତାବତ ମରଣଂ ପୁନରପି ଜନନୀ ଜଠରେ ଶୟନମ। ଆମେ ଜନ୍ମ ମରଣ ଚକ୍ରରେ ଏମିତି ଘାଣ୍ଟି ହେଉଛେ, ଭୁଲିଯାଏ ପୁଣି ପୂର୍ବ ଜନ୍ମର କଥା ଆମକୁ ବିସ୍ମୃତ ହେଇଯାଏ। ମୁଁ କ'ଣ ଥିଲି, ମୁଁ ପୂର୍ବ ଜନ୍ମରେ ରାଜା ଥିଲି, ପ୍ରଜା ଥିଲି, କି ପଶୁ ଥିଲି, କି ପକ୍ଷୀ ଥିଲି, ଆମର ଏ ଜନ୍ମରେ ମନେ ନାହିଁ, ଆମେ ବିସ୍ମରଣ ହେଇଯାଇଛେ। ତେଣୁ କର୍ମ ଫଳଟି ଭୋଗିବାକୁ ପଡ଼େ। ଦେବତା ନର ମୁନି ଯେତେ କର୍ମରେ ବନ୍ଧନ ସମସ୍ତେ। ସେ ଦେବତା ହୁଅନ୍ତୁ, ନର ହୁଅନ୍ତୁ, ମୁନି ହୁଅନ୍ତୁ, ସମସ୍ତଙ୍କୁ କର୍ମଫଳ ଭୋଗିବାକୁ ପଡ଼ିବ ବାବୁ। ତେଣୁ ଜନ୍ମିଲେ ପାଶୋରଇ ତାହା ଏମନ୍ତ ଅନାଦିର ମାୟା। ଇଏ ଭଗବାନଙ୍କର ଅନାଦି ମାୟାରେ ପଡ଼ି ଆମେ ସବୁ ବିସ୍ମୃତ ହେଇଯାଇ ସିନା, କିନ୍ତୁ ଆମକୁ ଭୋଗ କରିବାକୁ ପଡ଼େ। ତେଣୁ ଭଗବାନ ହେଉଛନ୍ତି ଏକଇ ପୁରୁଷ, ସମସ୍ତଙ୍କ ଘଟରେ ସେ ବାସ କରୁଛନ୍ତି। ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ଈଶାବାସ୍ୟଂ ଇଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନା ଭୁଞ୍ଜିତା ମା ଗୃଧକ ସିଦ୍ଧିନାମ। ସବୁଳି ଘଟରେ ସେଇ ହିଁ ଅଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ। ତେଣୁ ହେ ମହାରାଜ କଂସ, ଆପଣ ଏଭଳି ଯଦି ପ୍ରାଣୀକି ଦୁଃଖ ଦେବେ, କଷ୍ଟ ଦେବେ, ସେ ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। କାହିଁକି ପ୍ରକାରାନ୍ତରେ ସେ ଭଉଣୀ ଭିତରେ ବି ସେ ଭଗବାନ ଅଛନ୍ତି। ଏକଇ ପୁରୁଷ ମୁରାରୀ ସକଳ ଘଟେଛନ୍ତି ପୁରୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସତେକ ଜଳ ଘଟ ଥୋଇ ଚାହିଁଲେ ଆକାଶ ଦିଶଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୁଣି ତା କଲେ ଏକ ଗୋଟି, ତହିଁ ଚାହିଁଲେ ଥାଏ ଘୋଟି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆକାଶ ନୁହଁ ନା ଭିନ୍ନ, ବିନାଶ ହୋଏ ଘଟମାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏମନ୍ତ ଆତ୍ମାର ବିବେକ ଏହା ଜାଣନ୍ତି ଜ୍ଞାନୀ ଲୋକ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବସୁଦେବ ଗୋଟିଏ ସୁନ୍ଦର ଉଦାହରଣ ଦେଲେ, ଘଟାକାଶ ଆଉ ମହାକାଶ।
ଘଟ କହିଲେ ଗୋଟିଏ ଗୋଟିଏ ପାତ୍ର, ମାଟି ପାତ୍ର, ମାଠିଆ ହଉ ବା କଳସୀ ହଉ, ଯଦି 100ଟା ପାତ୍ର ଥୋଇ ସେଥିରେ ପାଣି ରଖିବା, ସବୁଥିରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ଦେଖାଦେବ। ତେବେ ଘଟ ଭାଙ୍ଗିଗଲେ କ'ଣ ପ୍ରକୃତିରେ ମହାକାଶ ଭାଙ୍ଗିଯାଏ କି? ମହାକାଶ ସ୍ଥିର, ଇଏ ଘଟରେ ତାର ପ୍ରତିବିମ୍ବ ଦେଖାଯାଉଛି। ଘଟ ଗୁଡ଼ିକ ଭାଙ୍ଗିଗଲେ ମଧ୍ୟ ମହାକାଶର କୌଣସି ଭାଙ୍ଗିବାର ପ୍ରଶ୍ନ ଉଠୁନାହିଁ। ଏ 100ଟି ଘଟକୁ ଭାଙ୍ଗିଦେଲେ ମଧ୍ୟ ସୂର୍ଯ୍ୟଙ୍କର କୌଣସି ଭାଙ୍ଗିବାର ପ୍ରଶ୍ନ ଉଠୁନାହିଁ। ସେମିତି ଆତ୍ମା ସର୍ବଭୂତରେ ପୁରୀ ରହିଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସେଇ ପ୍ରଭୁ ସର୍ବଭୂତାନ୍ତରାତ୍ମା, ସମସ୍ତ ଜୀବ ଭିତରେ ଆତ୍ମାରାମ ରୂପରେ ବିରାଜମାନ କରୁଛନ୍ତି। ତେଣୁ ଏକଥା ଜାଣି ଆମେ କାହାକୁ ମାରିଦେଲେ ଆତ୍ମା ମରିବନି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକଃ ନ ଚୈନ କ୍ଲେଦନ୍ତାପ ନ ଶୋଷୟତି ମାରୁତଃ ଅଚ୍ଛଦ୍ୱୟ ମଦାହ୍ୱୟ ମକ୍ଳେ ଦୋଷସ୍ୟୈବ ଚ ନିତ୍ୟ ସର୍ବଗତଃ ସ୍ଥାଣୁରଚଳମିତି ସନାତନ। ଆତ୍ମା ଏଭଳି ଏକ ବସ୍ତୁ ଯାହା ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ଅବିନାଶୀ ତତ୍ତ୍ୱ ହେଉଛନ୍ତି ଆତ୍ମା। ଆମେ କେମିତି ଅନୁଭବ କରିବା? ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେହି।
ନନାନି ସଞ୍ଜାତି ନବାର୍ନି ଦେହି, ନନାନି ସଞ୍ଜାତି ନବାର୍ନି ଦେହି, ନନାନି ସଞ୍ଜାତି ନବାର୍ନି ଦେହି, ନନାନି ସଞ୍ଜାତି ନବାର୍ନି ଦେହି।
ବୋଲ ଗୀତା ମାତା କି।
ଜୟ।
ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏଇ କଥା କହିଛନ୍ତି, ହେ ଅର୍ଜୁନ, ଯେମିତି ବସ୍ତ୍ର ପୁରୁଣା ହେଇଗଲେ ଆମେ ପୁରାତନ ବସ୍ତ୍ରକୁ ତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରିଥାଏ, ଠିକ୍ ସେଇଭଳି ଭାବରେ ଇଏ ଦେହ ଯେତେବେଳେ ପୁରୁଣା ହେଇଯାଏ, ଆତ୍ମା ଏ ଦେହକୁ ଛାଡ଼ି ପୁଣି ନୂତନ ଦେହ ଗ୍ରହଣ କରିଥାନ୍ତି। ତେଣୁ ଆତ୍ମାଙ୍କର ମୃତ୍ୟୁ ନାହିଁ। ସେ ଅଚ୍ଛେଦ୍ୟ, ସେ ମଦାହ୍ୱୟ, ସେ ମକ୍ଳେ ଦୋଷ ସେ ବଚ, ସେ ନିତ୍ୟ, ସେ ସର୍ବଗତ, ଯାହା ଛେଦନଯୁକ୍ତ ନୁହେଁ, ଯାହା ଦହନଯୁକ୍ତ ନୁହେଁ, ଯାହା ଉଡ଼ିପାରେ ନା, ଯାହା ବୁଡ଼ି ପାରେ ନା, ସେ ହେଉଛନ୍ତି ଅବିନାଶୀ ଆତ୍ମା। ତେଣୁ ମହାରାଜ କଂସ, ଆପଣ ଭଉଣୀକି ମାରିଦେବେ ସିନା, ତାର ସେ ଆତ୍ମାକୁ ଆପଣ ମାରିପାରିବେ ନାହିଁ। ତେଣୁ ଏଡ଼େ ବଡ଼ ପାପକର୍ମ କାହିଁ କରିବାକୁ ଯାଉଛନ୍ତି? ତ ଯେତେବେଳେ ବସୁଦେବ ମହାରାଜ କଂସକୁ ବୁଝେଇଲେ, ଏଠି ସାମନୀତି ପ୍ରୟୋଗ କଲେ, ବୁଝେଇଛନ୍ତି, ପ୍ରଶଂସା କରି ପୁଣି କ'ଣ କହୁଛନ୍ତି ମହାରାଜ? କହିଲେ, ତୁ ଅଟୁ ମହତ ପୁରୁଷ କିମ୍ପା ବହେଣୀ କରୁନାଶ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଜୀବ ମାରନ୍ତି ଆତ୍ମସୁଖେ ଅନ୍ତେ ସେ ପଡ଼ନ୍ତି ନରକେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ସାନ ବହେଣୀ ତୋହର ଏହାକୁ ରକ୍ଷା କର ବୀର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରକୃତରେ କଂସ କ'ଣ ମହାପୁରୁଷ ଥିଲା, ମହତ ପୁରୁଷ ଥିଲା ନା? ଏ କଥା ବସୁଦେବ କହିଲା ବେଳକୁ ତାଙ୍କ ହୃଦୟକୁ ନିଶ୍ଚିନ୍ତ ବାଧା ଲାଗୁଥିବ, କିନ୍ତୁ କ'ଣ କରାଯିବ, ପରିସ୍ଥିତି ହିଁ ବାଧ୍ୟ କରୁଛି ଆଜି ବସୁଦେବଙ୍କୁ। ସେ କଂସକୁ ପ୍ରଶଂସା କରୁଛନ୍ତି, ଯିଏ ପ୍ରଶଂସା ଯୋଗ୍ୟ ନୁହେଁ। ପ୍ରକୃତରେ କଂସ ପ୍ରଶଂସା ଯୋଗ୍ୟ ନୁହେଁ, କିନ୍ତୁ ବାଧ୍ୟ ହୋଇକିରି କହୁଛନ୍ତି, ତୁ ଅଟୁ ମହତ ପୁରୁଷ କିମ୍ପା ବହେଣୀ କରୁନାଶ। ହେ ମହାରାଜ, ଆପଣଙ୍କ ଭଳି ମହାତ୍ମା କିଏ ଅଛନ୍ତି? ଆପଣ ନିଜ ଭଉଣୀକି ବିନାଶ କରିବାକୁ ଯାଉଛନ୍ତି। ଯେଉଁମାନେ ଜୀବ ମାରନ୍ତି ଆତ୍ମସୁଖେ, ଅନ୍ତେ ସେ ପଡ଼ନ୍ତି ନରକେ।
ଆତ୍ମସୁଖ ପାଇଁ ଯେଉଁମାନେ ଜୀବହତ୍ୟା କରନ୍ତି, ଆଜିକାଲି ବହୁତ ଜାଗାରେ ବୁଝିଗଲେଣି ଭକ୍ତମାନେ, ଜୀବ ବଳି ଠାରୁ ନାହିଁ ବଳି ପାପ, କିଣା ହୁଏ ତହିଁ ଦେବ ଅଭିଶାପ। ଜୀବହତ୍ୟା ଠାରୁ ପାପ ନାହିଁ। କି ଦୁର୍ଭାଗ୍ୟ କହିଲେ, ଠାକୁରଙ୍କ ପାଖରେ ଦେବାଦେବୀଙ୍କ ନାଁ ନେଇ ପଶୁ ହତ୍ୟା, ପକ୍ଷୀ ହତ୍ୟା, ଏହା ବଡ଼ ପାପ କାର୍ଯ୍ୟ। କାରଣ ଆମେ ନିଜ ସୁଖ ପାଇଁ ଠାକୁରଙ୍କ ନାଁରେ ହତ୍ୟା କରୁଛେ। ଚିନ୍ତା କଲେ ଯଦି କୌଣସି ଠାକୁରାଣୀ ଛେଳି ଖାଇକି ଆମକୁ ବର ପ୍ରଦାନ କରୁଥାନ୍ତେ, ତାହେଲେ ଛେଳି ଠାରୁ ଦାମିକିଆ ଆଜିକାଲି ତ ବଡ଼ ବିଦେଶୀ କୁକୁର ଗୁଡ଼ାକ 20,000, 25,000, 50,000 ହେଲେଣି। ଗୋଟେ କୁକୁର ବଳି ପକାନ୍ତେ ନାଇଁ, ସେଇଟାକୁ ମଣିଷ ଖାଇବନି। ଆଚ୍ଛା, କୁକୁର ନହେଲେ ତାଠୁ ଅଧିକା ଘୋଡ଼ା, ହାତୀ, ବାଘ, ସିଂହ, ସେମାନଙ୍କୁ ତ ବଳି ପକାଉନେ। ଏଇ ନିରୀହ ଜୀବକୁ ବଳି ପକାଇବାର ଉଦ୍ଦେଶ୍ୟ କ'ଣ? କେବଳ ଦୁର୍ବଳ ଉପରେ ସବଳର ଅତ୍ୟାଚାର, ପୁଣି ଠାକୁରଙ୍କ ନାଁ ନେଇ। କିନ୍ତୁ ତାହା ମହାପାପ। ତେଣୁ ଜୀବ ବଳି ଠାରୁ ନାହିଁ ବଳି ପାପ, କିଣା ହୁଏ ସହି ଦେବ ଅଭିଶାପ, ଦେବତାଙ୍କ ଅଭିଶାପ କିଣିଆ ସାର ହୁଏ। ତେଣୁ ସାବଧାନ, କାହାକୁ ମାରିବା ତାକୁ ଯେଉଁ କଷ୍ଟ ହେବ, ଯଦି ଆମଠି ଛୁଞ୍ଚିଟିଏ ଫୁଟିଲେ ଆମକୁ କଷ୍ଟ ହେଉଛି, ତାହେଲେ ଅନ୍ୟକୁ କେମିତି ଆମେ ଛୁରୀ କତୁରୀ ଲଗେଇ ମାରିବା? ଆଉ ସେଇ କଷ୍ଟ ପୁଣି ତାକୁ ଯେତିକି କଷ୍ଟ ହେଉଛି, ସେ ବ୍ୟାକୁଳରେ ଭଗବାନଙ୍କୁ ଡାକୁନଥିବ? ଏ ସୃଷ୍ଟିରେ ତ ଭଗବାନ ସମସ୍ତଙ୍କର। ଆମେ ତ ପଞ୍ଚମ ସ୍କନ୍ଦ ଜଡ଼ଭରତ ଉପାଖ୍ୟାନରେ ଶୁଣିଛେ, ଯେତେବେଳେ ଜଡ଼ଭରତଙ୍କୁ ଭଦ୍ରାକାଳୀଙ୍କ ପାଖରେ ବଳି ପକାଇବାକୁ ନିଆଯାଉଥିଲା, ନିଜେ ମା ପ୍ରସନ୍ନ ହେଲେ, ମାରୁଥିବା ଲୋକକୁ ଯାଇକରି ଆଗ ମାରିଲେ। ତେଣୁ ଧର୍ମ ନାମରେ ଏ ପ୍ରକାର ବ୍ୟଭିଚାର ବନ୍ଦ ହେବା ଦରକାର। ଆଜି ବସୁଦେବ ବୁଝାଉଛନ୍ତି, ହେ ମହାତ୍ମା, ହେ ମହାପୁରୁଷ, ହେ ମହତ ପୁରୁଷ, ଆପଣ ଭଉଣୀକି ମାରି କ'ଣ ଯଶ ପାଇବେ? ଏ ସାନ ଭଉଣୀ ତୋର, ଏହାକୁ ରକ୍ଷା କର ବୀର। ଇଏ ତ ଆପଣଙ୍କର ସାନ ଭଉଣୀ, ଆକୁ ମାରିକିରି କ'ଣ ଆପଣ ପାଇବେ? ପାପ ଅର୍ଜନ କାହିଁ କରିବେ? ସେଥିରୁ କ୍ଷାନ୍ତ ହୁଅନ୍ତୁ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଶୁକ ବୋଲନ୍ତି ଶୁଣ ରାୟେ, ଅସୁର ସ୍ୱଭାବେ ନିର୍ଦ୍ଦୟେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିଣଇ ବୋଲ ନ ଶୁଣିଲା, ପୁଣି ହାଣିବି ବୋଇଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେଖି ବସୁଦେବ ବିଚାରୀ, କାନ୍ଦିଣ ସୁମରେ ମୁରାରୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୁଣି ବିଚାରୁ ଅଛି ମନେ, ଦେବକୀ ରଖିବି କେଶନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କେଶ ହୁଏ ହାର ବିକଳ, ଲାଭ ଦେଇ ରଖିବି ମୂଳ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏତେ ଗୁଡ଼ିଏ କଥା ବୁଝେଇଲା ପରେ ମଧ୍ୟ, କଂସକୁ ପ୍ରଶଂସା କରି କହିଲା ପରେ ମଧ୍ୟ, ତୁହଟୁ ମହାମହତ୍ତ ପୁରୁଷ କିମ୍ପା ବହେଣୀ କରୁନାଶ, ଏତେ କଥା ବୁଝେଇଲା ପରେ ମଧ୍ୟ କଂସ ତ ନିର୍ଦ୍ଦୟ ଅସୁରଟା, ସେ କହିଲେ ତୋ ଭଉଣୀକି ରକ୍ଷା କର ମାରେ ନା। କିନ୍ତୁ କଂସ କ'ଣ ବୁଝିଲା? ଅସୁର ସ୍ୱଭାବରେ ସେ ନିର୍ଦ୍ଦୟ ଥିଲା। ଭିଣଇ ବୋଲ ନ ମାନିଲା, ପୁଣି ହାଣିବି ବୋଇଲା। ଯେତେ ଭିଣଇ ବସୁଦେବ ବୁଝେଇଲେ ନବାଲି ପୁଣି ଖଣ୍ଡା ଉଚାରିଲା, ନା ମୁଁ ଏଇ କ୍ଷଣି ହାଣିବି। ଯେତେବେଳେ ଭଉଣୀକି ହାଣିବାକୁ ଉଦ୍ୟତ ହୁଅନ୍ତେ, ଚିନ୍ତା କଲେ ବସୁଦେବ, କେମିତି ରକ୍ଷା କରିବି ଆର ପ୍ରାଣ। ପୁଣି ବିଚାରୁ ଅଛି ମନେ, ଦେବକୀ ରଖିବି କେଶନେ।
କେ ସହୁ ଏହାର ବିକଳ ଲାଭ ଦେଇ ରଖିବି ମୂଳ। ବସୁଦେବ ମନେ ମନେ ଚିନ୍ତା କଲେ, ମୁଁ ମୂଳକୁ ଯଦି ରକ୍ଷା କରିବି, ଯାହା ଏଥିରେ ଫଳ ହେବ ବରଂ ଦେଇଦେବି, ଅର୍ଥାତ ଲାଭ ଯାହା ହେବ ଦେଇଦେବି, କିନ୍ତୁ ମୂଳକୁ ଛାଡ଼ିବିନି। ଦେବକୀ ଦେବୀଙ୍କର ଜୀବନକୁ କଳେ ବଳେ କୌଶଳେ ମୁଁ ରକ୍ଷା କରିବି। ୟାକୁ ତ ଆକାଶବାଣୀ ହେଇଛି, ଦେବକୀଙ୍କର ଗର୍ଭସ୍ଥ ସନ୍ତାନ ହିଁ ଆର କାଳଦଣ୍ଡ ଫାଶୀ ଅଷ୍ଟମ ଗର୍ଭର ସନ୍ତାନ। ତେଣୁ ମୁଁ ଆ ସାଙ୍ଗରେ କଥାବାର୍ତ୍ତା କରେ, ଯଦି ଏ ବୁଝିଯିବ ତାହେଲେ ଦେବକୀଙ୍କି ବଞ୍ଚେଇ ଆର ସମସ୍ତ ସନ୍ତାନକୁ ନେଇ ପଛେ ମୁଁ ତାଙ୍କ ପାଖରେ ଦେବି। ତେଣୁ ସଙ୍ଗେ ସଙ୍ଗେ ବସୁଦେବ କଥାର ଧାରାକୁ ବଦଳେଇଲେ। କ'ଣ କହିଲେ? କେଶଉ ଏହାର ବିକଳ ଲାଭ ଦେଇ ରଖିବି ମୂଳ, କିବା ନୋହୁଣୁ ମୋର ସୁତ କଂସ ହୋଇବ ପ୍ରାଣେ ହତ, ଅଥବା ନୋହିବଟି ପୋଏ ଜାଣନ୍ତି ପ୍ରଭୁ ଦେବରାଏ। ମନେ ମନେ ଦେବ ଚିନ୍ତା କଲେ ବସୁଦେବ ଯେ ଇଏ ଗଛରେ ଯାହା ଫଳ ଫଳିବ ମୁଁ ଦେବି, ଆଉ ମୋର ସ୍ତ୍ରୀ କି ମାରି ପକେଇବ, ମୁଁ ଥାଉ ଥାଉ ଏ ଅନ୍ୟାୟଚ୍ୟୁତ କର୍ମ ମୁଁ ଦେଖିପାରିବିନି। କିମ୍ବା ଭାବୁଛନ୍ତି ମନରେ, ମୋର କିବା ନୋହୁଣୁ ମୋର ସୁତ କଂସ ହୋଇବ ପ୍ରାଣେ ହତ, ଯଦି ମୋ ପିଲା ନହୁଣୁ ଯଦି ମୁଁ ତା ଭଉଣୀକି ମାରେ, ତା ରକ୍ତରୁ ଯଦି ଆର ଶତ୍ରୁ ସୃଷ୍ଟି ହେବାର ଥିବ ତାକୁ ମାରିବ। କ'ଣ ପିଲା ଜନ୍ମ ହେବା ପୂର୍ବରୁ କଂସ ମରିଯିବ କି ଆଉ? ଅଥବା ନୋହିବଟି ପୋଏ ଜାଣନ୍ତି ପ୍ରଭୁ ଦେବରାୟ, କିମ୍ବା ପିଲାପିଲି ହେବନି, ପିଲା ହେବା ପୂର୍ବରୁ ଇଏ ମରିବ। ଏଇ କଥା ଆଜି ବସୁଦେବ ଚିନ୍ତା କରୁଛନ୍ତି। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।